ବନ୍ୟା ପାଣିରେ ଫସିଥିବା ଲୋକମାନଙ୍କୁ ସାହାଯ୍ୟ କଲା ପରେ ତାଙ୍କ ମୁହଁରେ ଏମିତି ହସ ଆସିବ, ମୁଁ କେବେ ଭାବିନଥିଲି। ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ ଆପଣମାନେ ସହିତ ଡେ 55 ମିନି ବ୍ଲଗ୍। ମୁଁ ଆଜି ପଳେଇ ଆସିଥିଲି ଆମ ବାଜିରାଉତ ସଂଗଠନ ତରଫରୁ ବନ୍ୟା ପାଣିରେ ଫସିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ଆମେ ଯାଇ ପହଞ୍ଚିଥିଲୁ ବାସୁଦେବପୁର ସୁଦର୍ଶନ ଗ୍ରାମରେ। ସେଠି ଲୋକମାନେ 2 ମାସ ଧରି ବନ୍ୟା ପାଣିରେ ଫସି ରହିଛନ୍ତି। ତାପରେ ଆମେ ଯାଇ ସେଇ ଜାଗାରେ ପହଞ୍ଚି ଯାଇଥିଲୁ, ଯେଉଁ ଜାଗାରେ ବନ୍ୟା ପାଣି ଲୋକମାନେ ଫସି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବାଜିରାଉତ ସଂଗଠନର ଆମେ କେମିତି ପାଣି ଭିତରେ ପଶିକି ଯାଉଛୁ ଆମେ ସେଇ ଜାଗାକୁ, ଯେଉଁ ଜାଗାରେ ଲୋକମାନେ ବନ୍ୟା ପାଣିରେ ଫସି ରହିଛନ୍ତି। ଭାଇ, ବହୁତ ସେ ଖରା ବି ହେଉଥିଲା। ଖରାରେ ପାଣି ଭିତରେ ପଶିକି ଯିବା ବେଳକୁ ବହୁତ କଷ୍ଟ ବି ଲାଗୁଥିଲା। ଆମକୁ କଷ୍ଟ ହେଲେ ବି ଚଳେଇବା ପାଇଁ ପଡ଼ିବ, କାରଣ ଲୋକମାନେ 2 ମାସ ଧରିକି ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି। ତ ଆମକୁ କଷ୍ଟ ହେଲେ ବି ଲୋକଙ୍କ ପାଖକୁ ଯାଇ ପହଞ୍ଚିବାକୁ ପଡ଼ିବ। ତାପରେ ଆମେ ସେଇ ପାଣି ଭିତରେ ପଶିକି ପହଞ୍ଚି ଯାଇଥିଲୁ ଲୋକମାନଙ୍କ ପାଖରେ, ଯେଉଁ ଲୋକମାନେ ପାଣି ଭିତରେ ଫସିକି ରହିଛନ୍ତି। ତାପରେ ଆମେ କିଛି ନେଇଥିବା ଶୁଖିଲା ଖାଦ୍ୟକୁ ତାଙ୍କୁ ଦେଇ ଦେଇଥିଲୁ। ତାପରେ ଆମେ ଆଉ ଗୋଟେ ଘର ପାଖକୁ ପଳେଇ ଆସିଲୁ ଦେବା ପାଇଁ। ଲୋକମାନଙ୍କର ଆମ ପ୍ରତି ଏମିତି ସ୍ନେହ ଦେଖିକି ଆମକୁ ବହୁତ ଖୁସି ବି ଲାଗୁଥିଲା। ତାପରେ ଆମେ ସେଠି ଲୋକମାନଙ୍କୁ କିଛି ସାହାଯ୍ୟ କରିକି ଆମେ ସେ ଜାଗାରୁ ପଳେଇ ଆସିଲୁ, କାରଣ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତାପରେ ଆମେ ଆସିଲା ବେଳେ କିଛି ନ୍ୟୁଜ୍ ରିପୋର୍ଟର ଆମ ପାଖରୁ କିଛି ବାଇଟ୍ ନେଇଥିଲେ। ତ ଆମେ ସେଠି କିଛି ବାଇଟ୍ ଦେଇ ଦେଇକି ଆମେ ପଳେଇ ଆସିଲୁ ଆଉ ଗୋଟେ ଜାଗା ପାଖକୁ। ତାପରେ ଆମେ ଆଉ ଗୋଟେ ମାଉସୀଙ୍କ ପାଖକୁ ପଳେଇ ଆସି ତାଙ୍କୁ କିଛି ସାହାଯ୍ୟ କରିଦେଇଥିଲୁ। ତାପରେ ଆମର ଯୋଉଠି ଯୋଉଠି ସାହାଯ୍ୟ କରିବାର ଥିଲା, ସେଠି ସରିଯାଇଥିଲା। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।